ଏ ମମ୍ମି, ଆଜି ମୁଁ ମ୍ୟାଗି ନେଇକି ଆଇଛି। ମ୍ୟାଗିରୁ କ'ଣ ଗୋଟେ ତିଆରି କରୁନୁ।
ତୁ ଆଜ୍ଞା ପିଠା ଖାଇଲୁ?
ହଁ ଯେ, ମୁଁ ପିଠା ଖାଇଲି। ଆଜି ମାଉସୀ ଘରକୁ ଆସିଛନ୍ତି, ଆଧରୁ କ'ଣ ଗୋଟେ ଚଟପଟା ବନା। ଆଉ ପୁଣି ତା ସହିତ ଗୋଟେ ଚ୍ୟାଲେଞ୍ଜ ଅଛି, ବିନା ପାଣିରେ ଆଧରୁ ଯାହା ବନଉଛୁ ବନା।
ବିନା ପାଣିରେ କରିବି। ବାଦାମ ମଞ୍ଜିକି ଭାଜି ନେବା ଭଲ ଭାବରେ। ଫାଷ୍ଟ ଗୋଟେ ପିଆଜ ଆମେ ଏମିତି ଚୁନ ଚୁନ କରି କାଟି ନେବା। ଏମିତି ଲଙ୍କାକୁ ବି ଚୁନ ଚୁନ କାଟିଦେବା। ଆମେ ମ୍ୟାଗି ଏମିତି ଖୋଲି ନେବା। ଏବେ ଏମିତି ଆମେ ଗୋଟା ଗୋଟା ଦେଇଦେବା କଡ଼େଇରେ। ଏମିତି ସବୁ ଭାଙ୍ଗି ନେବା। ପୁରା ସିମ୍ରେ ଦେଇକି ୟାକୁ ଏମିତି ଭାଜିବେ। ଆଗରୁ ଯଦି ଚୁନା କରିକି ପକେଇ ଦେଇଥିବେ ଭଲ। ମ୍ୟାଗି ଆମର ଏମିତି ହେଇଗଲା, ପୁରା ମୁସମୁସ।
ପକେଇଦେବା ମ୍ୟାଗି ମସଲା।
ଚାଟ୍ ମସଲା। ପିଆଜ, କାକୁଡ଼ି, ଲେମ୍ବୁ ନେଇଛି, ଟମାଟୋ, କଞ୍ଚା ଲଙ୍କା କାଟି ନେଇଛି। କଞ୍ଚା ଲଙ୍କା ଆମେ ପକେଇବା, କଟା ପିଆଜ, କଟା କାକୁଡ଼ି ପକେଇବା, ଟମାଟୋ, ତାପରେ ଚିପୁଡ଼ି ନେବା ଖଣ୍ଡେ ଲେମ୍ବୁ। ଭାଜିକି ରଖିଥିବା କାଜୁ ଆଉ ଚିନାବାଦାମ ମଞ୍ଜି ପକେଇବା, ବିଟ୍ ଲୁଣ, ଏମିତି ୟାକୁ ଆମେ ମିଶାଇ ନେବା। ଗୋଟେ ଜାଗାକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚଟପଟା ମ୍ୟାଗି ଚାଟ୍। ନେ, ବନେଇଦେଲି ମ୍ୟାଗି ଚାଟ୍, ନେ ଖା, କେମିତି ଲାଗୁଛି କହ। ଇଏ କେମିତି ଲାଗୁଛି?
ଇଏ ବହୁତ ବଢ଼ିଆ ଲାଗୁଛି। ବିନା ପାଣିରେ ଭଲ ମୁସମୁସିଆ ବନେଇଛୁ।